କିପରି ରହିବ, ପିଲାମାନଙ୍କୁ କିପରି ମାର୍କ ମିଳିବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଏଥର ଇଣ୍ଟରନାଲ୍ ମାର୍କ ମିଶିବ କି? ତ ପିଲାମାନେ, ନିଶ୍ଚୟ ଏହି ବର୍ଷ ତୁମର ଇଣ୍ଟରନାଲ୍ ମାର୍କଟି ମିଶିବ। 2 ନମ୍ବର, 80+20 କ୍ରାଇଟେରିଆ। ମାନେ 80+20 କ୍ରାଇଟେରିଆ ମାନେ ହେଉଛି ଦୁଇଟି କ୍ୱାର୍ଟର ଏକ୍ଜାମ୍ରୁ ଯେଉଁ କ୍ୱାର୍ଟର ଏକ୍ଜାମ୍ଟି ଭଲ ହୋଇଛି, ଅର୍ଥାତ୍ ତୁମର ଗୋଟିଏ କ୍ୱାର୍ଟର ଏକ୍ଜାମ୍ ମାର୍କରେ 18 ଆସିଛି, ଆଉ ଗୋଟିଏରେ ଆସିଛି 16, ତ 18 ମାର୍କଟି ମିଶିବ ଏବଂ ବୋର୍ଡ଼ ପରୀକ୍ଷାର 80% ମାର୍କକୁ ନିଆଯିବ। ଯଦି ପିଲାମାନେ ତୁମର ବୋର୍ଡ଼ ପରୀକ୍ଷାରେ 80 ମାର୍କ ଆସିଛି, ତ 80 ମାର୍କର 80% ହେଉଛି 64। ତ 64 ପ୍ଲସ୍ 18 ମିଶାଇଲେ 82 ହେଇଯାଉଛି। ତ ବୋର୍ଡ଼ ପରୀକ୍ଷା ମାର୍କରୁ ଅଧିକ ହେଇଯାଉଛି। ତ ପିଲାମାନେ, ତୁମକୁ ଏଇ ମାର୍କଟି ମିଳିବ, 82 ମାର୍କ ମିଳିବ, 80 ମାର୍କ ମିଳିବ ନାହିଁ। 3 ନମ୍ବର, 100% କ୍ରାଇଟେରିଆ। ତ ପିଲାମାନେ, 100% କ୍ରାଇଟେରିଆ ହେଉଛି ଯଦି ପିଲାଟିର ଦୁଇଟି କ୍ୱାର୍ଟର ଏକ୍ଜାମ୍ ଭଲ ହୋଇନାହିଁ, ଗୋଟିଏ କ୍ୱାର୍ଟର ଏକ୍ଜାମ୍ରେ ଆସିଛି 10 ମାର୍କ ଏବଂ ଆଉ ଗୋଟିଏରେ ଆସିଛି 12 ମାର୍କ, ତ ବୋର୍ଡ଼ ଏକ୍ଜାମ୍ରେ ଆସିଛି 80% ମାର୍କ। ତ 80 ମାର୍କର 80% ହେଉଛି 64। ତ 64 ପ୍ଲସ୍ 12 ମିଶାଇଲେ ହେଉଛି 76। ତ ପିଲାଟିର ମାର୍କଟି ବୋର୍ଡ଼ ଏକ୍ଜାମ୍ ମାର୍କରୁ କମିଯାଉଛି। ତ ପିଲାମାନେ, ଆପଣଙ୍କୁ ବୋର୍ଡ଼ ଏକ୍ଜାମ୍ର ମାର୍କଟି ମିଳିବ, କାରଣ ବୋର୍ଡ଼ ଏକ୍ଜାମ୍ର ମାର୍କ ହେଉଛି 80, ଯାହାକି କ୍ୱାର୍ଟର ଏକ୍ଜାମ୍ ମାର୍କ ମିଶିଲେ ବି 80 ମାର୍କରୁ ଅଧିକ ହେଉନାହିଁ। ତ ପିଲାମାନେ, ଏଇଟା ହେଉଛି 100% କ୍ରାଇଟେରିଆ। 4 ନମ୍ବର, ବୋର୍ଡ଼ରେ ଭଲ ହୋଇଛି, ଇଣ୍ଟରନାଲରେ ଖରାପ ହୋଇଛି। ତ ପିଲାମାନେ ଦେଖନ୍ତୁ, ଯଦି ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ଭଲ ହୋଇଛି, ଇଣ୍ଟରନାଲ ଏକ୍ଜାମ୍ ଦୁଇଟି ଖରାପ ହୋଇଛି, ତ ପିଲାମାନେ ଡରନ୍ତୁ ନାହିଁ। ଦୁଇଟା କ୍ରାଇଟେରିଆ ମଧ୍ୟରୁ ଯେଉଁ କ୍ରାଇଟେରିଆରେ ତୁମର ଭଲ ମାର୍କ ଆସୁଛି, ତ ଆପଣମାନଙ୍କୁ ସେଇ କ୍ରାଇଟେରିଆ ମାର୍କଟି ଦିଆଯିବ। 5 ନମ୍ବର, ଇଣ୍ଟରନାଲରେ ଭଲ ହୋଇଛି, ବୋର୍ଡ଼ରେ ଖରାପ ହୋଇଛି। ତ ପିଲାମାନେ, ଏଥିରେ ମଧ୍ୟ ଯଦି ଇଣ୍ଟରନାଲ ମାର୍କଟି ମିଶିକିରି ବୋର୍ଡ଼ ଏକ୍ଜାମ୍ ମାର୍କଠୁ ଅଧିକ ହୋଇଯାଉଛି, ତାହେଲେ ଇଣ୍ଟରନାଲ ମାର୍କ ମିଶିଲେ ଯେଉଁ ମାର୍କଟି ହେଉଛି, ସେଇ ମାର୍କଟି ଦିଆଯିବ। 6 ନମ୍ବର, ବୋର୍ଡ଼ରେ 20 ମାର୍କ ରହିବ, ପାସ୍ ହେବି କି? ତ ପିଲାମାନେ ଦେଖନ୍ତୁ, ଯଦି ତୁମର ଦୁଇଟି କ୍ୱାର୍ଟର ଏକ୍ଜାମ୍ ମାର୍କ ମଧ୍ୟରୁ ଗୋଟିଏରେ ଆସିଛି 18 ଏବଂ ଆଉ ଗୋଟିଏରେ ଆସିଛି 16, ତ 20 ମାର୍କର 80% ହେଉଛି 16। ତ ବେଷ୍ଟ କ୍ୱାର୍ଟର ମାର୍କ ହେଉଛି 18। ତ 16 ପ୍ଲସ୍ 18 ମିଶାଇଲେ 34 ମାର୍କ ହେଇଯାଉଛି। ତ ତୁମେମାନେ ପାସ୍ ହୋଇଯିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।